ବାତ୍ୟା ମୋନ୍ଥାକୁ ନେଇ ସତର୍କ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏହାକୁ ଦୃଷ୍ଟିରେ ରଖାଯାଇ ସମସ୍ତ ପ୍ରସ୍ତୁତି କରାଯାଇଛି। ପୁରୀ ବେଳାଭୂମିରେ ସମୁଦ୍ର ସ୍ନାନ ଉପରେ ପର୍ଯ୍ୟଟକଙ୍କ ପାଇଁ କଟକଣା ଲାଗିଥିବା ବେଳେ ଏହାର ସିଧାସଳଖ ଉଲ୍ଲଂଘନ ଆଜି ଦେଖିବାକୁ ମିଳିଛି। ବାତ୍ୟାର ପ୍ରଭାବରେ ଆଜି ପୁରୀ ଜିଲ୍ଲାରେ ପବନର ବେଗ ସାମାନ୍ୟ ବୃଦ୍ଧି ପାଇବାରୁ ଉଚ୍ଚ ଲହଡ଼ି ସମୁଦ୍ରରେ ଆସୁଥିବା ଦେଖିବାକୁ ମିଳିଛି। ବାରମ୍ବାର ଲାଇଫଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ କରିବାକୁ ବାରଣ କରିବା ସତ୍ତ୍ୱେ ସମୁଦ୍ର ସ୍ନାନରୁ ପର୍ଯ୍ୟଟକମାନେ ନିବୃତ୍ତ ରହିନଥିବା ଆଜି ଦେଖିବାକୁ ମିଳିଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲେ ତାକୁ ନିଷ୍କାସନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ ରଖାଯାଇଛି। ଆବଶ୍ୟକତା ଅନୁଯାୟୀ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ରଖାଯିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାସ୍ତାଘାଟରେ ଗଛ ପଡ଼ି ଅବରୋଧ ହେଲେ ଏହାକୁ ହଟାଇବା ପାଇଁ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଣୁ ବର୍ଷାଜନିତ ସମସ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସେପଟେ ବାତ୍ୟାର ସ୍ଥିତିକୁ ଦେଖି ହବିଷ୍ୟାଳିଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଥିବା ବେଳେ ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ବିଭାଗୀୟ ଅଧିକାରୀ କାର୍ଯ୍ୟରେ କୌଣସି ଅବହେଳା ନ କରିବାକୁ ତାଗିଦ କରିଛନ୍ତି ପୁରୀ ଜିଲ୍ଲାପାଳ।
ଲାଭି ମାନେ ସେଗାଲ ଗାଧୋଇବା ପାଇଁ ମନା କରୁଛନ୍ତି।
ମନା କରୁଛନ୍ତି?
ଏବେ କରୁଛନ୍ତି।
ଆପଣଙ୍କ ପାଖରେ ଖବର ନାହିଁ?
ନାଇଁ।
ଖବର ନାହିଁ?
ନାଇଁ।
ଏବେ ଆପଣ କେମିତି ମାନିବେ ତ?
ହଁ, କେମିତି ନାଇଁ ମାନିବ?
ଆଁ?
ମାନିବ।
ଆପଣ ଜାଣିନାହାନ୍ତି?
ନାଇଁ, ଜାଣିନି।
ଜାଣିନାହାନ୍ତି?
ନାଇଁ।
ଯେ ଆପଣ ଡାକି ଦିଅନ୍ତୁ, ଆପଣ ଯେଉଁମାନେ ଅଛନ୍ତି ଡାକି ଦିଅନ୍ତୁ, ବାତ୍ୟା ପାଇଁ ସମୁଦ୍ର ଲହଡ଼ି ଅଛି ଜୋରେ, ଭିଡ଼ିକି ନେଇ ପଳଉଛି।
ହଁ।
ହେଲା।
बहुत आनंद लग रहा है।
व्यवस्था कैसे है यहाँ पे?
व्यवस्था भी बढ़िया है और
लाइफ गार्ड जो मना किया, मना कर रहे हैं लाइफ गार्ड थोड़ा?
हाँ, मना कर रहे हैं क्योंकि तूफान उठ रहा है, इसलिए मना कर रहे हैं।
ये मैसेज आपके पास पहुंचा कि 3 दिन समुद्र स्नान नहीं होना चाहिए, आप जानते हैं ये बात?
नहीं, पता नहीं वो।
आज आपको लाइफ गार्ड ने बताया?
हाँ, उसके बाद में तो अपन निकल के जा रहे हैं।
तो लोगों को मानना चाहिए?
अरे, मानना चाहिए, क्यों नहीं मानना चाहिए? वही प्रशासन का काम है कि अलर्ट कर रहे हैं, अब हम लोगों की जान माल की रक्षा कर रहे हैं, तो मानना चाहिए उनकी बात।
आप लाइफ गार्ड
ଆଜ୍ଞା, ସମସ୍ତଙ୍କୁ ଆମେ ମନ କରୁଛୁ, ହିନ୍ଦୀରେ ଆଉ ଓଡ଼ିଆରେ ସବୁ ଭାଷାରେ ଆମେ କହିକି ଯାଉଛୁ ଆଜ୍ଞା। ଏଇଠି ଟୁରିଷ୍ଟ ମାନେ କିଏ ବି ମାନୁନାହାନ୍ତି। ପ୍ରଶାସନ ତରଫରୁ ଆମେ ବି ସମସ୍ତେ ପୋଲିସ ତରଫରୁ ସମସ୍ତେ ମନ କରୁଛୁ ଆଜ୍ଞା। ଲୋକମାନେ ତ ମାନୁନାହାନ୍ତି ଆଜ୍ଞା।
କ'ଣ ନିୟମ କରାଯାଇଥିଲା?
ଆଜ୍ଞା, ଗାଧୋଇବା ବନ୍ଦ 3 ଦିନ, 3 ଦିନ ଆଜ୍ଞା, ଆଜି, କାଲି, ପରଦିନ।
କେତେବେଳୁ ଲୋକମାନେ ଗାଧୋଇଲେଣି?
ଏ 5ଟାରୁ ଗାଧଉଛନ୍ତି ଆଜ୍ଞା।
ଆପଣ ଯେତେ କହିଲେ ବି ଶୁଣୁନାହାନ୍ତି?
ଶୁଣୁନାହାନ୍ତି ଆଜ୍ଞା। ଆମେ ସାଇରନ୍ରୁ ବଜାଉଛୁ, ତାପରେ ମାଇକ୍ ବି କହୁଛୁ ଆଜ୍ଞା, ବାତ୍ୟା ଆସିବାର ସୂଚନା ଅଛି। ତାପରେ ହାଇ ଟାଇଡ୍ ବି ପାଣି ଅଧିକ ହେଉଛି ଆଜ୍ଞା, ଏବେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସମୁଦ୍ର ସିଚୁଏସନଟା ଭଲ ନାହିଁ ଆଜ୍ଞା।
ଶୁଣୁନାହାନ୍ତି?
ଆଜ୍ଞା, ଶୁଣୁନାହାନ୍ତି ଆଜ୍ଞା, କ'ଣ କରିବା ଆଜ୍ଞା? ସମସ୍ତଙ୍କୁ କହୁଛି ଆଜ୍ଞା।
ଲୋକ ଦେଖନ୍ତୁ, ପୂର୍ବ ଦିନ ଅପେକ୍ଷା ବର୍ତ୍ତମାନ ଲୋକ ମାତ୍ରାଧିକ ଭାବରେ ସମୁଦ୍ର ଭିତରେ ପ୍ରବେଶ କରିନାହାନ୍ତି। କାରଣ ଆମେ ଯିଏ ବି ପ୍ରବେଶ କରୁଛି, ଆମର ଫାୟାର ସର୍ଭିସ୍ ଲାଇଫ୍ ଗାର୍ଡ଼ ଆଉ ଫାୟାର ସର୍ଭିସ୍ ଷ୍ଟାଫ୍ ମାନେ ସେମାନଙ୍କୁ ବାରମ୍ବାର ମେଗାଫୋନ୍ ସାହାଯ୍ୟରେ ଆୱାରନେସ୍ କରି ତାଙ୍କୁ ଉପରକୁ ଆଣୁଛନ୍ତି। ଆପଣ ବି ଦେଖିପାରୁଥିବେ, ଏଇଟା ସେକ୍ଟର 3। ସେକ୍ଟର 3ରେ ଦେଖନ୍ତୁ, ଏଠି ସେମିତି ବି ଟୁରିଷ୍ଟ ସମୁଦ୍ର ଭିତରେ ନାହାନ୍ତି, କିନ୍ତୁ ହଁ, କିଛି କିଛି ଅମାନିଆ ଟୁରିଷ୍ଟ ରହୁଛନ୍ତି, ଯେଉଁମାନେ ବି ଆଦୌ କଥା ଶୁଣୁନାହାନ୍ତି।
ଅମାନିଆ ହଉଛନ୍ତି ସାର୍?
ତାଙ୍କୁ ଆମେ ବାରମ୍ବାର ଉପରକୁ ଆଣୁଛୁ, ତାପରେ ବି ସେମାନେ ପୁଣି ଗାଧୋଇବାକୁ ପଳାଇ ଯାଉଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ସେମାନେ ଗଭୀର ସମୁଦ୍ର ଭିତରକୁ ଯାଉନାହାନ୍ତି। ସମୁଦ୍ରରେ କୂଳେ କୂଳେ ସେମାନେ ଗାଧଉନ୍ତି ଆଉ ତାଙ୍କ ପାଖାପାଖି ଆମର ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ମୁତୟନ ଅଛନ୍ତି ସେମାନଙ୍କ।
ଲାଇଫ୍ ଗାର୍ଡ଼ ଟିମ୍ ମାନେ ବି ରହିଛନ୍ତି, ତା ସହିତ ମ୍ୟୁନିସିପାଲିଟି, ପୁଲିସ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ପାଣିକୁ ଯାଆନ୍ତୁ ନାହିଁ, ଡିଷ୍ଟର୍ବ ୱାଟର୍ସକୁ ଯାଆନ୍ତୁ ନାହିଁ। ନମ୍ବର 2, ଆମର କୋଅର୍ଡ଼ିନେସନ୍ ମିଟିଂ ହେଇସାରିଛି। ସମସ୍ତ ସ୍ଥାନରେ ସବୁ ବିଡ଼ିଓ, ତହସିଲଦାର ସମସ୍ତେ ଏବେ ରେଡ଼ିନେସ୍ରେ ଅଛନ୍ତି। କଣ୍ଟ୍ରୋଲ ରୁମ୍ ଆମର ରେଡ଼ିନେସ୍ରେ ଅଛି। ଯେକୌଣସି ଜାଗାରେ ଅଧିକ ବର୍ଷା ହେବ, ସେସବୁ ସ୍ଥାନରେ କେମିତି ୱାଟର ଲଗିଂ ଏରିଆସକୁ ଆମେ କ୍ଲିୟର କରିବା, ଆଉ ବିଭିନ୍ନ ଜାଗାରେ ଯେମିତି ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ବିଭିନ୍ନ ଲୋକେସନରେ ଆମର ପମ୍ପର ବି ବ୍ୟବସ୍ଥା କରାହେଇଛି। ଏହା ଛଡ଼ା ଆମର CSO, fire department ଏବଂ ସମସ୍ତ ଅଧିକା ଅଦର ଡିପାର୍ଟମେଣ୍ଟସକୁ ରେଡ଼ିନେସ୍ରେ ଜିନିଷ ମୋବିଲାଇଜ୍ କରିବା ପାଇଁ ଏବଂ କେଉଁଠି ଯଦି କିଛି ଗଛପତ୍ର ପଡ଼ିଲା ତାକୁ କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.